ପିପିଲି ନାବାଳିକା ଦୁଷ୍କର୍ମ ଘଟଣା, ପୁରୀ ଏସ୍ପିଙ୍କୁ ଭେଟିଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବି, ଫେରିବାଲାଙ୍କ ପଞ୍ଜୀକରଣ ଓ ଡାଟାବେସ୍ ପ୍ରସ୍ତୁତ ପାଇଁ ଦାବି। ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ପୁରୀ ଜିଲ୍ଲା ଏସ୍ପିଙ୍କୁ ଭେଟି ପିପିଲି ନାବାଳିକା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଦୃଢ଼ ଦାବି ଜଣାଇଛନ୍ତି। ପ୍ରତିନିଧି ମଣ୍ଡଳୀ ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ବିଜୁ ଜନତା ଦଳ ତାଙ୍କ ସହିତ ରହିଛି ବୋଲି କହିଥିଲେ। ରାଜ୍ୟରେ ଦୁଷ୍କର୍ମ ଘଟଣା ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସ୍ୱର ଉତ୍ତୋଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ 2 ଦିନ ତଳେ ଲୋକଲୋଚନକୁ ଆସିଥିବା ପିପିଲି ନାବାଳିକା ଦୁଷ୍କର୍ମ ଘଟଣାରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପ୍ରଥମେ ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କୁ ସମବେଦନା ଜଣାଇଥିଲେ। ପରେ ଏହି ପ୍ରତିନିଧି ମଣ୍ଡଳୀର ସଦସ୍ୟମାନେ ପୁରୀ ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲଙ୍କୁ ଭେଟି ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ମାମଲାରେ ଏକ ଫେରିବାଲାର ସମ୍ପୃକ୍ତି ରହିଥିବାରୁ ଫେରିବାଲାମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା ସହିତ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଦଳ ପକ୍ଷରୁ ସ୍ମାରକପତ୍ରରେ ଦାବି କରାଯାଇଛି। ବିଜୁ ଜନତା ଦଳର ଏହି ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର, ସୋଫିଆ ଆଲମ, ଶ୍ରୀମତୀ ଭାରତୀ ସିଂ ଇତ୍ୟାଦି ସାମିଲ ଥିବାବେଳେ ତାଙ୍କ ସହିତ ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ରୁଜୁ କରାହେଇଛି ଆଣ୍ଡ ତାର ସାଙ୍ଗରେ ଆକ୍ୟୁଜ୍ଡକୁ ଇମିଡ଼ିଏଟଲି ପୁଲିସ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ସାରିଛି। ଆଣ୍ଡ କେସ୍ର ଶୀଘ୍ର ଆମେ ଚାର୍ଜସିଟ୍ କରିକି ଆମେ ଟ୍ରାଏଲ୍କୁ ବି ଏକ୍ସପିଡାଇଟ୍ କରିବୁ, ତାକୁ ଫାଷ୍ଟ ଟ୍ରାକ୍ କରେଇବୁ ଆଣ୍ଡ ଆମେ କମ୍ପ୍ଲିଟ୍ ଚେଷ୍ଟା କରିବୁ କି ଆକ୍ୟୁଜ୍ଡ ଅଗେନଷ୍ଟରେ ମ୍ୟାକ୍ସିମମ୍ ପନିଶମେଣ୍ଟ ତାର ଅଗେନଷ୍ଟରେ ସିକ୍ୟୋର କରିବା ପାଇଁ।
ସାର୍, ବିଜେଡି ଯେଉଁ ଡେଲିଗେସନ୍ ଟିମ୍ ଆସିଥିଲେ, କ'ଣ ସେମାନଙ୍କ ଦାବି, କ'ଣ ଆପଣଙ୍କ ସହିତ କ'ଣ ଆଲୋଚନା?
ଦେଖନ୍ତୁ, ଯେଉଁ ଆମେ ପ୍ରୋସେସ୍ କରୁଛୁ ମୁଖ୍ୟ ରୂପରେ ସେଇଟା ହିଁ ଥିଲା ଆଣ୍ଡ ଆମେ ଅଲରେଡ଼ି ସେ କାମ ଆମେ କରୁଛୁ। ଆମର ଯେମିତି ମୁଁ କହିଲି, କେସ୍କୁ ତ୍ୱରାନ୍ୱିତ କରିକି ଆମର ଚାର୍ଜସିଟ୍ କରାହେବ ଆଣ୍ଡ ଆମେ କେସ୍କୁ ଫାଷ୍ଟ ଟ୍ରାକ୍ ମଧ୍ୟ ଟ୍ରାଏଲ୍ କରେଇବୁ ଆଣ୍ଡ ମ୍ୟାକ୍ସିମମ୍ ପନିଶମେଣ୍ଟ ସିକ୍ୟୋର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ପିପିଲିର ପୂର୍ବତନ ବିଧାୟକ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେ ବାରମ୍ବାର ଅବଗତ କରିଛନ୍ତି ପିପିଲି ଅଞ୍ଚଳରେ ବେଆଇନ ଭାବେ ବାଲି ଚାଲାଣ, ପଥର ଚାଲାଣ ହେଉଛି, ଡ୍ରଗ୍ସ କାରବାର ହେଉଛି, ଯାହାଫଳରେ କି ପିପିଲି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଭ୍ରଷ୍ଟ ରହୁଛି।
ଦେଖନ୍ତୁ ଆଜ୍ଞା, ସବୁ ଏରିଆରେ ରାଜ୍ୟ ସାରା ଆମର ସ୍ପେଶାଲ ଡ୍ରାଇଭ୍ କରିକି ଯେଉଁ ମାଇନର ମିନେରାଲ୍ସ ଅଗେନଷ୍ଟ ଯେଉଁ ଗୋଟେ ଅଭିଯାନଟା ଚାଲୁଥିଲା, ସେଇଟା ପିପିଲି ଅଞ୍ଚଳରେ ବି ମଧ୍ୟ ହେଉଛି ଆଣ୍ଡ ରେଗୁଲାରଲି ଆମର ସେଇଠି ଜାଗାରେ ଏନଫୋର୍ସମେଣ୍ଟ ହେଉଛି। ମିଳିତ ଭାବରେ ମାଇନିଂ ଟିମ୍, ପୁଲିସ, ତହସିଲଦାର ସମସ୍ତଙ୍କୁ ନେଇକି ସେ ଏନଫୋର୍ସମେଣ୍ଟ ଆମେ ରେଗୁଲାରଲି କରୁଛୁ ଆଣ୍ଡ ଆଗାମୀ ଦିନରେ ମଧ୍ୟ ସେ ଏନଫୋର୍ସମେଣ୍ଟ ହେବ।
ସାର୍, ପର୍ଟିକୁଲାର ସେ ଯାହା କହୁଛନ୍ତି, କିଛି ଭିଡ଼ିଓ ମଧ୍ୟ ଦେଇଛନ୍ତି, କିନ୍ତୁ ପୋଲିସ ଆକ୍ସନ୍ ନେଇନି ଯେଉଁ।
ସେ ଜିନିଷ ସେ କହୁଛନ୍ତି, ସେଟାକୁ ଆମେ ତର୍ଜମା କରିବୁ, ତର୍ଜମା କରିକି ହିଁ ତା ଉପରେ କିଛି କହିପାରିବୁ।
ଏସ୍ପିଙ୍କ ପାଖକୁ ଆମେ ଆସିଥିଲୁ। ଏ ମାଟି ହେଉଛି ଜଗନ୍ନାଥ ପ୍ରଭୁଙ୍କର ମାଟି। ସେ ମାଟି ଉପରେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ଅଛି। ଅତି ଦୟନୀୟ ଭାବରେ ଗୋଟେ 7 ବର୍ଷର ଝିଅକୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇଛି, ସେଇ ବାବଦରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଗୋଟେ ଫେକ୍ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମର ସାଙ୍ଗରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ଲୋପାମୁଦ୍ରା ବକ୍ସିପାତ୍ର, ଆଉ ଆମର ରାଜ୍ୟସଭା ସାଂସଦ ଭାଇ ଲକି, ଆଉ ଜିଲ୍ଲାର ସଭାପତି ଭାଇ ଉମା, ଆମ ପିପିଲିର ବିଧାୟକ, ସମସ୍ତେ ମିଳିମିଶି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ ସେଇ ଗ୍ରିଭେନ୍ସ ନେଇ। ଆପଣ ଜାଣିଥିବେ, ବର୍ତ୍ତମାନର ସରକାର ଆସି ବର୍ଷେ ହେବା ଲାଗି ଗଲାଣି। ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି, ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ, ଯିଏ ଦୁନିଆ ଦେଖିନି, ବାପା କ'ଣ, ମା କ'ଣ, ଦୁନିଆ କ'ଣ, ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି, ଏ ଜାଗାରେ ନ୍ୟାୟ କ'ଣ ଅଛି? ମୁଁ କେବଳ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟିଏ କଥା ପଚାରିବି, ଏ ସରକାର କ'ଣ କେବଳ ଖାଇବା ଲାଗି ଆସିଛନ୍ତି, ଏସ୍ କରିବା ଲାଗି ଆସିଛନ୍ତି, ପିଇବା ଲାଗି ଆସିଛନ୍ତି? ଏ ସରକାରର ଦାୟିତ୍ୱ ହେଉଛି ମହିଳାକୁ କୋଉଭଳି ଭାବରେ ସୁରକ୍ଷା ଦିଆଯିବ। ଏ ସରକାରର ଦାୟିତ୍ୱ ହେଉଛି ଶିଶୁମାନେ କୋଉଭଳି ଭାବରେ ରହିବେ, ଆଉ ସାମାଜିକ ସ୍ଥିତିରେ କୋଉଭଳି ଭାବରେ ପ୍ରତ୍ୟେକ ଲୋକ ନିଜର ଦୈନନ୍ଦିନ ଜୀବନରେ କୋଉଭଳି ଭାବରେ ଶୃଙ୍ଖଳାର ସହ ରହିବେ। ଆଜି ନ୍ୟାୟ ଉପରେ ଲୋକମାନଙ୍କର ଆଶା ତୁଟୁଛି। ଆଜି ଯେଉଁଭଳି ଭାବରେ ପ୍ରଶାସକ ଉପରେ ଲୋକମାନଙ୍କର ଆସ୍ଥା ତୁଟୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ବିଜୁ ଜନତା ଦଳର ଫେକ୍ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ପୀଡ଼ିତାକୁ ଭେଟିଲୁ, ତାର ପରିବାରକୁ ଭେଟିଲୁ। ଆମ ପାଖରେ ଶବ୍ଦ ନାହିଁ କୋଉଭଳି ଭାବରେ ତାକୁ ବର୍ଣ୍ଣନା କରାଯିବ। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଲୋକ ଆରେଷ୍ଟ ହେଇଛି, କିନ୍ତୁ ଆରେଷ୍ଟ ହେଲେ ଆମର ମନ ଶାନ୍ତି ନାହିଁ। ବିଜୁ ଜନତା ଦଳ ଏତିକି ଚାହୁଁଛି, ଆମର ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ 24 ବର୍ଷ ସରକାର ଥିଲାବେଳେ ପ୍ରତ୍ୟେକ ଲୋକ ନ୍ୟାୟ ପାଉଥିଲେ, ପ୍ରତ୍ୟେକ ମହିଳା ଶାନ୍ତିରେ ଥିଲେ, ପ୍ରତ୍ୟେକ ଶିଶୁ ନିଜେ କେମିତି ସ୍ୱଇଚ୍ଛାରେ କେମିତି ପାଠ ପଢ଼ିବାକୁ ଯାଇପାରୁଥିଲେ, କେମିତି ଘରକୁ ଠିକ ଭାବରେ ଫେରୁଥିଲେ। ଆଜି କାହିଁକି ପ୍ରତ୍ୟେକ ଦିନ ଏଭଳି ଦୁଷ୍କର୍ମ ହେଉଛି? ଯଦି ମାସକ ଭିତରେ ଏତେ, ପ୍ରତ୍ୟେକ ଜିଲ୍ଲା ଦେଖନ୍ତୁ, ଆଜି କଳାହାଣ୍ଡି ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ରାଜଧାନୀ ଦେଖନ୍ତୁ, ଆଜି ପୁରୀ ଜିଲ୍ଲା ଦେଖନ୍ତୁ, ପ୍ରତ୍ୟେକ ଦିନକୁ ଦିନ ପ୍ରତ୍ୟେକ ଦିନ ମଧ୍ୟ ପ୍ରତ୍ୟେକ ରେପ୍ କେସ୍ ମାନ ବଢ଼ୁଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ନିବେଦନ କରିବି, ଶାସକ ପ୍ରଶାସକ କୋଉଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ, ସାଧାରଣ ଲୋକଟା କେମିତି ଅସ୍ତବ୍ୟସ୍ତ ନ ହୋଇ ତାର ଜୀବନ ଧାରଣ କରିବାର ସକ୍ଷମ ପାଉ। ଆଉ ଆଜି ନିଶ୍ଚିନ୍ତ ଭାବରେ ଏସ୍ପିଙ୍କ ପାଖେ ଆମେ ଗ୍ରିଭେନ୍ସ ଦେଇଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାର ପରିବାରକୁ କୋଉଭଳି ଭାବରେ ଯାହା ତାର ସରକାରୀ ସହଯୋଗ ଅଛି ତାକୁ ଦିଆଯିବ, ତା ସହ ସେ ପିଲାକୁ କୋଉଭଳି ଭାବରେ 21କୁ ଆହୁରି ଦଣ୍ଡକୁ କଠୋର କରାଯିବ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ପେଟ୍ରୋଲିଂ ମଧ୍ୟ ଆହୁରି କଡ଼ାକଡ଼ି କରିବେ ତାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସମୟରେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ପରିଲିଖିତ ହେଇଛି ପିପିଲିରେ, ଆପଣ ଦେଖୁଥିବେ ଯେଉଁ ଦୁଷ୍କର୍ମ କରାଯାଇଛି। ଖାଲି ପିପିଲିରେ ଦୁଷ୍କର୍ମ ଏନ୍ଏସିରେ ନୁହେଁ, ୟା ପୂର୍ବରୁ ମଧ୍ୟ 11 ବର୍ଷୀୟ ବୟସର ଗୋଟେ କୁନି ଶିଶୁ ସହିତ ଯାହା ହେଇଥିଲା ଆପଣମାନେ ଦେଖିଛନ୍ତି। 9 ବର୍ଷର ଗୋଟେ ବାଳିକା ସହିତ ଯେଉଁ ପ୍ରେଗନେଣ୍ଟ କରାଯାଇଥିଲା ଆପଣମାନେ ଦେଖିଛନ୍ତି। ଆଜି ଏ ବିଜେପି ସରକାରରେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ଆପଣ କହିଥିଲେ, ଯେଉଁ ଆପଣ କହିଥିଲେ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦୟାକରି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କର ଏଇ ଯେଉଁ ଥାନାକୁ ସାଙ୍ଗରେ ରଖି ଲୋକମାନଙ୍କୁ ଯେଉଁ ଅସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି, ଏ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଯାହା ପିପିଲିର ପୂର୍ବତନ ବିଧାୟକ କହୁଥିଲେ, ବାଲି ଚୋରା ଚାଲାଣ ହେଲାଣି, ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କର ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ଜନସାଧାରଣମାନେ ଆପଣଙ୍କୁ ଜରୁର ଦେବେ।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।